ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଅଭିମୁଖେ ଗଲା ତଦନ୍ତକାରୀ ଟିମ୍। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାରର ଓକିଲ। ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ଦିନ। ରୌପ୍ୟ ପଦକ ଜିତିଲେ ମୀରାବାଇ ଚାନୁ। 21 ବର୍ଷ ପରେ ଭାରୋତ୍ତୋଳନରେ ମେଡାଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଦଶମରେ ପାସ୍ ହାର 99.98%, ଦ୍ୱାଦଶରେ 99.76%। କରୋନା ଯୋଗୁଁ ହୋଇନଥିଲା ପରୀକ୍ଷା। ବିକଳ୍ପ ମୂଲ୍ୟାୟନ ଆଧାରରେ ଫଳାଫଳ। କୁଆଖାଇ ନଈପଠାରୁ ମୃତଦେହ ଉଦ୍ଧାରର 3 ଦିନ ପରେ ମଧ୍ୟ ମିଳିପାରିନି ପରିଚୟ। ଯୁବକଙ୍କୁ ହୁଲିଆକୁ ନେଇ ପୋଷ୍ଟର ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଲା କମିଶନରେଟ୍ ପୋଲିସ। ବସ୍ତି ବସ୍ତି ବୁଲି ଲୋକଙ୍କୁ ପଚରାଉଚରା ଜାରି। ଏବେ ପୁଣି ଲଘୁଚାପ ସମ୍ଭାବନା। 28 ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ପାଣିପାଗ କେନ୍ଦ୍ରର ସୂଚନା। ଏପଟେ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର, ବିଭିନ୍ନ ସ୍ଥାନରେ ବର୍ଷା।